ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି ନୋଏଡ଼ା ମୋ ଘରକୁ। ସୋ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ମୋର ନିଜ ଘରେ, ମାନେ ନୋଏଡ଼ାରେ। ସୋ ଆମେ ବହୁତ ଦିନ ପରେ ମିଶୁଛେ ଫ୍ରେଣ୍ଡସ୍। ଆଉ ଏତିକି ଭିତରେ ସାନଭି ବେବି। ସୋ ମୁଁ ଏତେ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, କାହିଁକି ନା ମୁଁ ବହୁତ ବିଜି ଥିଲି ଟିକେ। ପ୍ରଥମେ ତ ସବୁ ଫଙ୍କସନ୍ ସରିଲା, ଦେନ୍ ତ ଅମାବାସ୍ୟା ଫମାବାସ୍ୟା ସବୁ ସରିଲା, ତାପରେ ବହୁତ ଗୁଡ଼ା ସବୁ ଫେଷ୍ଟିଭାଲ୍ ସବୁ ଜିନିଷ ସରିଲା। ତାପରେ ଫାଇନାଲି ଆମେ ଆସିଗଲୁ 21 ତାରିଖ ଦିନ। ତ ସେତେ ଦିନ ପର୍ଯ୍ୟନ୍ତ ମୁଁ କିଛି ବି ବ୍ଲଗ୍ କରିନଥିଲି। ସୋ ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିବେ ଶାଶୁ ମାଆଙ୍କ ବର୍ଥଡ଼େ ଆଉ ରଜ ବ୍ଲଗ୍ଟା ଥିଲା ମୋର ଲାଷ୍ଟ ବ୍ଲଗ୍ ଓଡ଼ିଆରେ। ସୋ ସେଥିପାଇଁ ମୁଁ ମାନେ ଆସିବା ପାଇଁକି ମୁଁ ସବୁ ରେଡ଼ି କରୁଥିଲି, ତ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଆଜି ଫାଇନାଲି ମାନେ ମୁଁ ଆସିଲି 21 ତାରିଖ, ଆଜି ହେଉଛି 23, 23 ନା, ହଁ, 23 ତାରିଖ। ତ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। 23 ନାହିଁ, ଆଜି 24, ସରି, ଆଜି 24। ତ ଆଜି 24 ତାରିଖରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଆଜି ମୁଁ ଶୁକ୍ରବାର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆସିଲା ପରେ ଘରର ହାଲତ ଏତେ ଖରାପ ଥିଲା, ମାନେ ମୁଁ କହିଲେ ବି ଆପଣ ମାନେ ବୁଝିପାରିବେନି, ଏତେ ହାଲତ ଖରାପ ଥିଲା। ଅଲମୋଷ୍ଟ ୱାନ୍ ଇୟର୍ ମୁଁ ରହିଲି। ତ ୱାନ୍ ଇୟର୍ରେ କେବଳ ଦୟା ହିଁ ଆସିଥିଲେ, ମୋ ହଜବେଣ୍ଡ ହିଁ ଆସିଥିଲେ, ଦୁଇଥର ଆସିକି ଦେଖିକି ଯାଇଥିଲେ। ତ ତାପରେ ବି 6 ମାସ ଖାଲି ରହିଥିଲା ଘର। ସୋ ବହୁତ ମାନେ ଡଷ୍ଟ ପୁରା ଭର୍ତ୍ତି ହେଇକି ଥିଲା। ତ ଆସିକି ସବୁ କ୍ଲିନ୍ କରିକି, ଏବେ ବି ମୋର କ୍ଲିନିଂ ସରିନି, ଏବେ ବି ବହୁତ ଗୁଡ଼ା ଜିନିଷ ବାକି ଅଛି। ତ ଚାଲନ୍ତୁ, ସେ କାମ ତ ହେବ। ଦେନ୍ ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କରିଲି ଆଜି। ତ ଏବେ ହେଉଛି ଦୋପହର ହେଇଗଲାଣି, ମାନେ ଏବେ ଖରାବେଳ ଟାଇମ୍ ହେଇଗଲାଣି। ମୁଁ ରୋଷେଇ କରିବି ଲଞ୍ଚର, ତ ସେଥିପାଇଁ ମୁଁ ଭାତ ଡାଲି ବସେଇ ଦେଇଛି। ଆଜି ସିମ୍ପଲ୍ ସା ଲଞ୍ଚ। ଆଜି ଶୁକ୍ରବାର, ମୋର ଉପବାସ, ତ ସେଥିପାଇଁ ମୁଁ ଆଜି କିଛି ବି ସ୍ପେଶାଲ୍ ବନେଇବିନି, ବାସ୍ ସାଧା ଜିନିଷ, ଭାତ ଡାଲି, ଆଉ ଦେଖିବି ସବଜି କ'ଣ ଅଛି, ତ ସେଇଟା ଦେଖିକିନା ମୁଁ ମୋର ଖାଇବା ଆଜି ବନେଇବି। ତ ସାନଭି ପାଇଁ ବି ଏଇଟା ହିଁ ବନେଇବି, ଆଉ କିଛି ଏକ୍ସଟ୍ରା ବନେଇବିନି। ସାନଭି ଏଇଠି ପାଟି କରୁଛି। ସୋ ମୁଁ ମୋର ଗ୍ରୋସରୀ ସାମାନ ସବୁ ଏଠି ଅର୍ଡ଼ର କରିଛି, କିଛି ବି ରଖିନି, କିଛି ବି ମାନେ ଏପର୍ଯ୍ୟନ୍ତ ମୁଁ ରଖିନି, କାହିଁକିନା ମୋତେ ଟାଇମ୍ ହିଁ ନାହିଁ ରଖିବା ପାଇଁ। ସୋ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ଆହୁରି ସବୁ କ'ଣ କ'ଣ ସବୁ ଦୟା ରଖିଦେଲେଣି, କିନ୍ତୁ ମୁଁ ଆହୁରି ସବୁ ସାମାନ ରଖିବା ବାକି ଅଛି। ଚାଲନ୍ତୁ ଦେଖନ୍ତୁ। ସୋ ଏଠି ସବୁ ସାମାନ ଗୁଡ଼ାକ ସବୁ ରଖିଛି। ଏଠି ମଇଦା, ପାସ୍ତା, ସେମିଆ, ସୁଜି, ମ୍ୟାଗି, ଆଉ ସାନଭି ପାଇଁ ଚକୋପାଏ, ଆଉ ୟିପି ଟିକେ, ସଲ୍ଟ, ଆଉ ସବୁ ଯାହା ଯାହା ନିଡ଼େଡ଼। ମୁଁ ତ ଏବେ ପୁରା ମନ୍ଥଲି ଅର୍ଡ଼ର କରିନି, ବାସ୍ ଏ ମନ୍ଥ ପାଇଁ ହିଁ ଆଉ 10 ମାନେ 7-8 ଦିନ ପାଇଁ ହିଁ ଅର୍ଡ଼ର କରିଛି। 7-8 ଦିନ ବି ଆଉ ନାହିଁ। ଏସବୁ ସସ୍ ବଗେରା କ'ଣ କ'ଣ ସବୁ ଅଛି। ତ ମୁଁ ସବୁ ଟିକେ ଟିକେ ସାମାନ ହିଁ ଅର୍ଡ଼ର କରିଛି। ଦେନ୍ ମୁଁ ମନ୍ଥଲି ସବୁ ଜିନିଷ ଅର୍ଡ଼ର କରିବି। ତ କେତେ ଜିନିଷ ଏଇଠି ସବୁ ରଖି ସାରିଲିଣି। ଆଉ ଏଠି ବସିଛି ଭାତ ଡାଲି। ତ ଡାଲି ଟିକେ ଫୁଟିଗଲେ ହିଁ ତାପରେ ମୁଁ ଢକ୍କଣଟା ଦେବି, ପ୍ରେସର୍ ଦେବି। ତ ଏଠି ଦେଖନ୍ତୁ ଭାତ ବସିଛି, ଭାତ। ତ ଭାତ ହେଇଯିବ, 10 ମିନିଟ୍ରେ ଭାତ ହେଇଯିବ। ନର୍ମାଲି ସବୁବେଳେ ଫ୍ରେଶ୍ ହିଁ ଥାଏ ବାଇଗଣ, ଏଥିରେ ଗୋଟେ ବି ମାନେ ମଞ୍ଜି ବାହାରିବନି, କିନ୍ତୁ ଆଜି ଏଥିରେ ଟିକେ ମଞ୍ଜି ଅଛି। ତ ସିମ୍ପଲ୍ ବାଇଗଣ ଭଜା ହିଁ କରିଦେବି ଆଜି। ମାନେ ଏତିକି ସବୁ ଆମ ଦୁଇ ଜଣଙ୍କୁ ବହୁତ ଅଧିକ ହେଇଯିବ। ସାନଭିକୁ ବି ପସନ୍ଦ ବାଇଗଣ, ତ ସାନଭି ପାଇଁ ଆଉ କିଛି କରିବିନି, ତା ପାଇଁ ବି ଏଇଟା କରିଦେବି। ମୋତେ କିନ୍ତୁ ଆଳୁ ବି ଟିକେ ପସନ୍ଦ, ସେମିତି ରାଉଣ୍ଡ ରାଉଣ୍ଡ ଭାଜିବାଟା, ତ ମୁଁ ଆଳୁ ଟିକେ ଭାଜିବି। ଏଠି ମୋ ଛାନଭି ବି ପାଚିଗଲେଣି, ଛାନଭି ବେବି। ତ ଏଠି ମୋ ଛାନଭି ବେବି, ମୋ ଛାନଭି ବେବି ତା ନାନୁ, ନାନୀ, ଦାଦା, ଦାଦି ସମସ୍ତଙ୍କୁ ମିସ୍ କରୁଛି। ପିଆଜ ରସୁଣ ମାନେ ଖାଇବା ଦିନରେ ଅଦା ରସୁଣ ଛେଚିକି ଦେଲେ ବହୁତ ଭଲ ଲାଗେ। ମୋ ଶାଶୁ ମା ତ ବହୁତ ହି ବଢ଼ିଆ ବନାନ୍ତି, ସିଏ ଅଲଗା ଟାଇପ୍ର ବନାନ୍ତି। ମୋ ଶାଶୁ ମା ତ ଆସିବେ, ତ ଆପଣଙ୍କୁ ମୁଁ ତାଙ୍କ ହାତରୁ ରୋଷେଇ ଦେଖେଇବି। ମମିଙ୍କର ତ ଦେଖେଇ ପାରିଲିନି, ଦେଖେଇ ଦେଖେଇ କହିକି ମୁଁ ପଳେଇ ଆସିଲି। ଆମେ।
ଯେତେବେଳେ ସବୁ ଜିନିଷ କହୁ, ଏଇ ଜିନିଷଟା କରିବା, ସେ ଜିନିଷଟା କରିବା, ନର୍ମାଲି ସେ ଜିନିଷ ହୁଏନି। ତ ହେଇଗଲା ମୋର ସବଜି କଟ୍। ଏଥିରେ ମୁଁ ସିମ୍ପଲ୍ ସା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଟିକେ ଆଡ଼୍ କରିଦେବି। ବାସ୍, ତେଲରେ ଫ୍ରାଏ କରିଦେବା। ହେଇଗଲା ଆମର ଲଞ୍ଚ ପ୍ରିପେୟାର ହେଇଯିବ। ଚାଲନ୍ତୁ, ମୁଁ ଭାତଟାକୁ ପେଜଟା ଗାଳି ଦେଉଛି, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହ। 6:30 ବାଜିଲାଣି, ମାନେ ଇଆଡ଼େ 7ଟା ଅଧେ, ଏମିତି 8ଟା ପାଖାପାଖି ହେଲେ ଅନ୍ଧାର ହୁଏ। ସୋ ଆଜି ମୁଁ ସନ୍ଧ୍ୟା ତ ସବୁବେଳେ ପୂଜା ସନ୍ଧ୍ୟା ସବୁବେଳେ ଦୟା ଦେଇ ଦିଅନ୍ତି। ସୋ ଦୟା ଏବେ ବାହାରକୁ ଯାଇଛନ୍ତି। ହେବ ଯଦି ମୁଁ ସନ୍ଧ୍ୟା ଦେଇଦେବି, ନଥିଲେ ଦୟା ଆସିକି ଦେବେ। ତ ଏବେ ବନେଇବା ଇଭିନିଂ ଟି। ସୋ ଦୟା ଆସିବା ପୂର୍ବରୁ ମୁଁ ଟି ବନେଇକି ରଖିଦେଇଥିଲେ, ଚା ମିଶିକି ଦୁଇ ଜଣ ଯାକ ପିଇବୁ। ତ ସାନବି ଶୋଇଛି, ସାନବି ଶୋଇଲା 5ଟା ବେଳେ। ତ ମୁଁ ବି ଲଞ୍ଚ ସରିଲା ପରେ ସବୁ ବର୍ତ୍ତନ ବଗେରା କ୍ଲିନ୍ କରିକି, ଘର ସବୁ କ୍ଲିନ୍ କରିକି ଶୋଇଥିଲି, କାହିଁକିନା ଏବେ ମୁଁ ମେଡ଼୍ ରଖିନି। କ'ଣ ପାଇଁ ନା 1 ତାରିଖ ହେଲେ ଏକା ସାଙ୍ଗରେ ମାନେ ମେଡ଼୍ ରଖିଲେ ଠିକ୍ ହେଇଯିବ। ବଟ୍ ମୁଁ ଆଗରୁ ଦେଖିବାର ଅଛି, କାହିଁକିନା ମୋର ଯେଉଁ ମେଡ଼୍ କାମ କରେ ତାକୁ ତ ମାନେ ମୁଁ କହିବିନି। ତ ଭାବୁଛି ଅନ୍ୟ କାହାକୁ କହିବି। ମୁଁ ବହୁତ ଦିନ ରହିଗଲି, ଏସବୁ ୟୁଜ୍ ହେଲାନି। ସୋ ଏଇଟାର ବ୍ୟାଟେରୀ ସବୁ ଲୋ ହେଇଯାଇଛି। ତ ମୁଁ ଧୀରେ ଧୀରେ ସବୁ ଜିନିଷ ମାନେ ସର୍ଭିସିଂ ପାଇଁ ଡାକୁଛି, କାହିଁକି ନା ସମସ୍ତଙ୍କୁ ଏକା ସାଙ୍ଗେ ଡାକିଲେ ମୁଁ ବି ହ୍ୟାଣ୍ଡେଲ୍ କରିପାରିବିନି। ଯେହେତୁ ସାନଭି ଅଛି, ସାନଭି ମାନେ କିଛି ବି କରିବାକୁ ଦିଏନି। ସୋ ସବୁ ଜିନିଷ ଯାକ ଠିକ୍ କରିବାର ଅଛି। ମାନେ ସବୁ ନୂଆ ଜିନିଷ ବାସ୍ ରହିକିନା, ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଗୁଡ଼ାକ ରହିକିନା ରଖିଦେଲେ ଆପଣ ତ ଜାଣିଥିବେ କି ସେଗୁଡ଼ାକ ସବୁ ବ୍ୟାଟେରୀ ବଗେରା ଲୋ ହୋଇଯାଏ। ସୋ ଚାଲନ୍ତୁ, ଏବେ ଚା ବସେଇବା।
नहीं है।
Angry.
है?
Angry.
गिजो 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 गिजो।
Angry.
झिंग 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 झिंग।
क्या खा ली?
ଦୟା ଆଉ ସାନବି ଦୁଇ ଜଣ ଯାକ ଅଟା ଭଲସେ ଗୋନ୍ଦିକି ଦେଇ ଦେଉଛନ୍ତି, କାହିଁକିନା ଦୁଇ ଜଣ ମୋତେ ହେଲ୍ପ କରୁଛନ୍ତି ଡିନର୍ କରିବାରେ। ତ ଦୟା ମୋତେ ସବୁବେଳେ ପ୍ରାୟ ହେଲ୍ପ କରିଦିଅନ୍ତି, ଚପିଂ ୱପିଂରେ ହୁଅନ୍ତୁ କି ଯେଉଁ ଅଟା ଚକୁଡ଼ିବାରେ ହୁଅନ୍ତୁ, ହେଲ୍ପ କରିଦିଅନ୍ତି। ଏବେ ମୋ ସାନବି ବି ହେଲ୍ପ କରୁଛି। ସୋ ମୁଁ ଜଲ୍ଦି ସେ ସବଜି କଟ୍ କରିଦେଉଛି ସେତିକି ଟାଇମ୍ ଭିତରେ। ତ ମୋର କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ, ତ ମିଶିଗଲେ ବହୁତ ଜଲ୍ଦି ହେଇଯାଏ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ସେ ଅଟା ଚକୁଡ଼ିକି ଦେଇଛନ୍ତି। ତ ଶୁକ୍ରବାର ମୋର ଫାଷ୍ଟିଂ, ତ ସେଥିପାଇଁ ମୁଁ ପରଟା ବନେଇବି, ପରଟା ଆଉ ଆଳୁ ଭଜା ବନେଇବି। ତ ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି ଫାଷ୍ଟିଂ ଡେ ମାନଙ୍କରେ ବହୁତ ହି ଜ୍ୟାଦା ଟେଷ୍ଟି ଲାଗେ ପରଟା ଆଉ ଆଳୁ ଭଜା। କାହା କାହାକୁ ପସନ୍ଦ ପରଟା ଆଳୁ ଭଜା, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ମୋତେ ତ ବହୁତ ଜ୍ୟାଦା ପସନ୍ଦ। ମାନେ ପରଟାଟା ତେଲରେ ନାହିଁ, ଡାଲଡାରେ କରିବା ପାଇଁ, ଲେକିନ୍ ଡାଲଡା ମୋର ସରିଯାଇଛି, ତ ମୁଁ ତେଲରେ ହିଁ କରୁଛି। ବହୁତ ଫିର୍ ବି ବହୁତ ଜ୍ୟାଦା ଟେଷ୍ଟି ଲାଗେ ପରଟା ଆଳୁ ଭଜା। ତ ଯେତେବେଳେ ପିଆଜ ପକେଇକିନା ଆଳୁ ଭଜା କରନ୍ତି, ତ ସେ ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଲେକିନ୍ ମୋର ଫାଷ୍ଟିଂ ଥିଲା, ତ ଉପବାସ ଥିଲା, ତ ସେଥିପାଇଁ ବିନା ପିଆଜ ରସୁଣ ହିଁ କରିଥିଲି। ଫିର୍ ବି ବହୁତ ହି ବଢ଼ିଆ ଲାଗୁଥିଲା ଆଳୁ ଭଜା ଆଣ୍ଡ ପରଟାଟା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଖାଇବାକୁ ଧରିକି ଆସିଛି ଡିନର୍। ଆଳୁ ଭଜା ପରଟା ବହୁତ ଭଲ କମ୍ବିନେସନ୍। ଏଠି ମୋର ଗ୍ୟାସ୍ ପୁରା କ୍ଲିନ୍ ହେଇଗଲା। ସୋ ମୁଁ ବାସନ ବଗେରା ସବୁ ସାଫ କରିକି ଏଠି ରଖିଦେଇଛି, ସବୁ ବର୍ତ୍ତନ କ୍ଲିନ୍ କରିଦେଲି। ତ ଏବେ ବାରି ହେଉଛି ଶୋଇବାର। ତ ମୋର ଆଉ ଟିକେ କାମ ଅଛି, ଟିକେ କାମ ସରେଇଦେବି, ତାପରେ ମୁଁ ଯିବି ଶୋଇବା ପାଇଁକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆମେ ମିଶିବା ଗୋଟେ ନୂଆ ବ୍ଲଗ୍ରେ। ମୋ ହାଲତ ପୁରା ଖରାପ ଅଛି, ତ ମୁଁ ଚେଞ୍ଜ କରିବି, ଫ୍ରେଶ୍ ହେବି, ତାପରେ ଯାଇକି ଶୋଇବାକୁ ଯିବି। ମୋତେ ପୁରା ନିଦ ବି ଲାଗିଲାଣି। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ନୂଆରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ମୁଁ ରହୁଛି। Good night, take care, bye bye.